ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ରଜ ଆସୁଛି, ଏହି ରଜ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ରଜର ସ୍ପେଶାଲ ପୋଡ଼ପିଠା। ଭିଉଅର୍ସଙ୍କର ରିକ୍ୱେଷ୍ଟରେ ଆଜି ଆମେ ଏହି ରଜ ପୋଡ଼ପିଠାକୁ ବିନା ଜନ୍ତୁଣୀରେ କରିବା, ବିନା ଜନ୍ତିକିରି। ଆଗରୁ ତ ଜନ୍ତିକିରି ରଜ ପୋଡ଼ପିଠା ମୁଁ ଅପଲୋଡ଼ କରିସାରିଛି, ମାତ୍ର ଆଜି ଯେଉଁ ରଜ ପୋଡ଼ପିଠା ଆମେ କରିବା ଆକୁ ଆମେ ଜନ୍ତିବାନି। ବହୁତ କମ୍ ସମୟରେ, ସହଜରେ ଏବଂ ଏତେ ଟେଷ୍ଟି ରହିବ ଏ ପିଠା, ଆପଣମାନେ ଥରେ ପ୍ରସ୍ତୁତ କଲା ପରେ ହିଁ ଜାଣିବେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ନିଶ୍ଚିତ ଭାବରେ ରଜକୁ ଏହାକୁ ପ୍ରସ୍ତୁତ କରିବେ ପିଠାକୁ, ଦେଖିବେ ଏହାର ବାସ୍ନା, ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ ନିଜେ ବି ବିଶ୍ୱାସ କରିବେନି ଯେ ଏତେ ବଢ଼ିଆ ପିଠା ମୁଁ ପ୍ରସ୍ତୁତ କରିଛି ବୋଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ବିନା ଜନ୍ତୁଣୀରେ ରଜ ପୋଡ଼ପିଠା।
ପ୍ରଥମେ ଆମେ ଆମର ଚାଉଳ ପୋଡ଼ପିଠା ପାଇଁ ଏଥିରେ ମୁଁ ଗୋଟେ ଗିନାରେ ଗିନେ ଚାଉଳ ନେଇଛି, ଯେଉଁଟାକି 250 ଗ୍ରାମ ହେବ, 250-300 ଗ୍ରାମ ଖଣ୍ଡେ ଚାଉଳ ହେବ। ଆକୁ 4-5 ଘଣ୍ଟା ଏଠି ମୁଁ ଭିଜେଇକି ରଖିନେଇଛି, ଭଲ ଭାବରେ ଭିଜିଯିବା ଦରକାର ଅଛି। ଆଉ ତା ସାଙ୍ଗରେ ମୁଁ ଏଠି ନେଇଛି ଗୋଟେ ନଡ଼ିଆକୁ ନେଇଛି, ସେ ଫାଳେ ନଡ଼ିଆ କୋରି ନେଇଛି ଆଉ ଫାଳେକୁ କଟା ନଡ଼ିଆ ରଖିଛି। ବର୍ତ୍ତମାନ ପ୍ରଥମେ ଚାଉଳ ଆଉ ନଡ଼ିଆରୁ ଆମେ ପୁରା 3/4 ନେଇଯାଇକି ଗୋଟେ ବଢ଼ିଆ ଭାବରେ ଏକଦମ ଫାଇନ୍ ପେଷ୍ଟ ଗୋଟେ କରିନେବା, ପୁରା ଭଲ ଭାବରେ ତାକୁ ବାଟି ନେବା। ଚାଲନ୍ତୁ ତାହେଲେ ପ୍ରଥମେ ଚାଉଳ ଆଉ ନଡ଼ିଆକୁ ବାଟି ନେବା। ଦେଖନ୍ତୁ, ଚାଉଳକୁ ଆମେ ଏଭଳି ଭାବରେ ଚିକଣ କରିକି ବାଟି ଆଣିଲେ। ଏବେ ଆମେ ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ ସେଇ ଗିନାରେ 3/4 ଏଇଟା ଆମେ ଗୁଡ଼ ନେଉଛେ। ଏଇଟା ମୁଁ ଗୁଣ୍ଡ ଗୁଡ଼ ନେଇଛି, ଆପଣ ଯେଉଁ ଗୁଡ଼ ବି ନିଅନ୍ତୁ, କିନ୍ତୁ 3/4 ଗୁଡ଼ ନେବେ, ମାନେ 4 ଭାଗରୁ 3 ଭାଗ ଗୁଡ଼ ନେବେ। ଆଉ ଗୋଟେ ଗିନା ଗ୍ଲାସ୍ ବା କପ୍ ଯାହା ବି ମାପ କରିବେ, ଗୋଟେ ଥିରେ ମାପ କରିଥିବେ, ସୋ that କି ଆମକୁ ସେଇଟା ସୁବିଧା ହେବ, ଆମର ମାପଟା ଏକଦମ ପରଫେକ୍ଟ ମେଜରମେଣ୍ଟ ରହିବ, ସୋ that ପିଠା ଆମର ଏକଦମ ବଢ଼ିଆ ଭାବରେ ହେବ। ତ ବର୍ତ୍ତମାନ ଗୁଡ଼କୁ ମୁଁ ପକାଇ ନେଉଛି। ଦେଖନ୍ତୁ, 3/4 କପ୍, ମାନେ 4 ଭାଗରୁ 3 ଭାଗ ଆମେ ଗୁଡ଼ ନେଲେ। ଗୋଟେ ଗୁଡ଼ରେ ମୁଁ ଗୋଟେ କପ୍ ପାଣି ନେଉଛି। ଏଇ କପ୍ରେ ମାପିକି ମୁଁ ଅଧ କପ୍ ପାଣି ନେଇକରି ମୁଁ ଚାଉଳକୁ ବାଟିଥିଲି। ଏବେ ଏଠି ଗୋଟେ କପ୍ ପାଣି ନେଉଛି। ଆକୁ ଆମେ ଗୁଡ଼ରେ ଦେଇକି ଗୁଡ଼କୁ ଆମେ ଦେଖନ୍ତୁ, ଗୁଡ଼ରେ ଆମେ ପାଣି ଦେଇ ଦେଉଛେ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଲା ଭିତରେ ଆମେ ଆମର ଯେଉଁ ଚାଉଳ ବାଟରଟାକୁ ଭଲ ଭାବରେ ଫେଣ୍ଟି ନେବା। 2-4 ମିନିଟ୍ ବଢ଼ିଆ ଭାବରେ ଆମକୁ ଫେଣ୍ଟି ନେବା, କାହିଁକିନା ଆମେ ତ ରଖିବାନି, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା ନା। ତାକୁ ବଢ଼ିଆ ଭାବରେ ଆମେ ପ୍ରଥମେ ଫେଣ୍ଟି ନେବା। ଦେଖନ୍ତୁ, ଆମେ ଯେଉଁ ଗୁଡ଼ ଆଉ ପାଣିକୁ ମେଲ୍ଟ କରିନେଲେ, ଆମେ ଗୁଡ଼ ପାଣିକୁ ଏଠି ଗରମ ଅବସ୍ଥାରେ ହିଁ ଆମେ ୟା ସାଙ୍ଗରେ ମିଶାଇ ନେବା। ସବୁତକ ଗୁଡ଼ ପାଣିକୁ ଆମେ ଦେଇନେବା, ଛାଣିକି ଦେବା। ଠିକ୍ ଅଛି, ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ କଡ଼େଇରେ 2 ଚାମଚ ଆମେ ଦେଶୀ ଘିଅ ପକାଇବା। ଏମିତି ତ ନର୍ମାଲ ଘିଅ ବି ପକାଇ ପାରିବେ ଆପଣ, ବନସ୍ପତି ପକାଇ ପାରିବେ, କିନ୍ତୁ ଦେଶୀ ଘିଅରେ କଲେ ପୋଡ଼ପିଠା ବାସ୍ନା ବହୁତ ବଢ଼ିଆ ରହିବ। ଏଠି 2 ଚାମଚ ଘିଅ ମୁଁ ଦେଲି, ବେଶୀ ତ ଘିଅ ଲାଗିବନି, ଏତିକି ହିଁ ଘିଅ। ଦେଖନ୍ତୁ, କାଟି ରଖିଥିବା ନଡ଼ିଆ କୋରକୁ ଆମେ ଏଥିରେ ଭାଜି ନେବା। ନଡ଼ିଆ ଖଣ୍ଡ ଗୁଡ଼ାକ ଭାଜିଦେଲେ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ନଡ଼ିଆ ଟିକେ ଭାଜି ହେଇଗଲା। ଏବେ ଆମେ ନଡ଼ିଆକୁ କାଢ଼ି ନେବା। ଦେଖନ୍ତୁ, ଏଠି କିଛିଟା କାଜୁ ମଧ୍ୟ ମୁଁ ନେଉଛି। କାଜୁ କିସମିସ ଟିକେ ଭାଜି ନେବା। ଏଇଟା ଅପସନାଲ୍, ଆପଣ ପକେଇଲେ ପକେଇ ପାରନ୍ତି, ନ ପକେଇଲେ ବି କିଛି ଅସୁବିଧା ନାହିଁ। କାଜୁ ଟିକେ କିସମିସ ଟିକେ ଆମେ ପକେଇକି ଭାଜିଦେବା। କାଜୁ ପକେଇଲେ ଭଲ ଲାଗିବ, ନ ପକେଇଲେ ବି କିଛି ନାହିଁ, କାରଣ ନଡ଼ିଆରେ ହିଁ ଆମର ପୁରା ବଢ଼ିଆ ଟେଷ୍ଟ ଆସିଯିବ। ଦେଖନ୍ତୁ, କିସମିସକୁ ବି ମଧ୍ୟ ଆମେ ଭାଜି ନେଲେ। ଦେଖନ୍ତୁ, ରଜ ପୋଡ଼ପିଠା ତ ବାସ୍ନା ନହେଲେ ରଜ ପୋଡ଼ପିଠାର କିଛି ବିଶେଷତ୍ୱ ନାହିଁ। ତାର ବାସ୍ନା ପାଇଁ ଏଠି ଆମେ ନେଇଛେ ପାନମଧୁରୀ, ଗୋଲମରିଚ, ଗୋଟେ ଏଇଟା ଗୁଜୁରାତି, ବଡ଼ ଗୁଜୁରାତି, ଅଳେଇଚ, ଚାରିଟା ଗୁଜୁରାତି ଆଉ ଲବଙ୍ଗ। ଏ ସବୁତକକୁ ଆମେ ଗୁଣ୍ଡ କରିକି ଆଣିବା। ଏକଦମ ସ୍ମୁଥ୍, ମାନେ ଏକଦମ ଚିକଣ ଗୁଣ୍ଡ ନାହିଁ, ଦରଦରା ଖଣ୍ଡ କରିକି ଆମେ ନେଇ ଆସୁଛେ। ଦେଖନ୍ତୁ, ଆଜି ରଜ ପୋଡ଼ପିଠାକୁ ଆମେ ଏଇଥିରେ ପ୍ରସ୍ତୁତ କରିବା। ଗୋଟେ ପ୍ରେସର କୁକର ସେପାରେଟର ନେଇଯାଇଛି, ତା ଦେହରେ ଘିଅ ମାରିକି କଦଳୀ ପତ୍ର ମୁଁ ଆରେଞ୍ଜ କରିଦେଇଛି। ତା କଦଳୀ ପତ୍ର ଉପରେ ବି ଘିଅ ମାରିଦେଇଛି। ଆକ୍ଚୁଆଲି କଦଳୀ ପତ୍ର ପକେଇବା ଦେବାଟା କିଛି ନାହିଁ, କିନ୍ତୁ କଦଳୀ ପତ୍ର ଦେଲେ ତ ଯେଉଁ ବାସ୍ନାଟା ଆସିବ, ଏକଦମ ରଜର ଫିଲିଙ୍ଗସ୍ ଆସିବ, ରଜର ବାସ୍ନାଟା ବି ଆସିବା ଦରକାର ଅଛି। ସେଥିପାଇଁ କଦଳୀ ପତ୍ରଟା ଆମେ ଦେଇଛେ। କଦଳୀ ପତ୍ରଟା ପୋଡ଼ାଯାଏ ବା ଆପଣ ଶାଳପତ୍ର ବି ଦେଇପାରନ୍ତି, ଆଉ ନଥିଲେ ବଟର ପେପର ବି ଦେଇକରି ଆମର ଯେଉଁ ପାତ୍ରରେ ଆମେ ପ୍ରସ୍ତୁତ କରିବା ତାକୁ ଆମେ ପ୍ରସ୍ତୁତ କରିନେବା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଆମେ ପ୍ରେସର କୁକରରେ ବସେଇବା। ପ୍ରେସର କୁକରରେ ମୁଁ ଲୁଣ ଦେଇକରି ଗୋଟେ ଷ୍ଟାଣ୍ଡଟେ ରଖିନେଇଛି। ବାସ୍, ୟାକୁ ଅବିକା ପ୍ରଥମେ ଆମେ ଗରମ ହେବାକୁ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏଇଟା ଗରମ ହେଇଯିବ ଆଗ। ପ୍ରଥମେ ଦେଖନ୍ତୁ, ଆମେ ଏଥିରେ ଲୁଣ ଟିକେ ଆଡ଼୍ କରିବା ଆମ ଆଣରେ। ଦେଖନ୍ତୁ, ଅଦା କୋରା ଟିକେ ନାକୁ ନେଇଛି, ଗୋଟେ ଚାମଚ ଅଦା କୋରା। ଅଦା କୋରା ନିଶ୍ଚୟ ପକାଇବେ, ନହେଲେ ସେ ଜମା ବାସ୍ନା ଆସିବନି, ପୋଡ଼ ପିଠାର ବାସ୍ନା ଆସିବନି, ସାଧା ସାଧା ପିଠା ଭଳିଆ ଲାଗିବ। ରଜରେ କରୁଛନ୍ତି ମାନେ ଟିକେ ସ୍ପେଶାଲ ତ ରହିବା ଦରକାର ଅଛି ନା। ନଡ଼ିଆକୁ ଆମେ ଭାଜିକି ରଖିଥିଲେ ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି। ତେଜପତ୍ରକୁ ସେ ଗୁଣ୍ଡ କଲା, ସେ ମସଲା ଗୁଣ୍ଡ କଲା ବେଳେ ବି ଆମେ କରିପାରିଥାନ୍ତେ, କରିନଥିଲେ। ଯେଉଁ କାଜୁକୁ ଆମେ ଭାଜିକି ରଖିଥିଲେ ତାକୁ ମଧ୍ୟ ଆ ସାଙ୍ଗରେ ଆମେ କାଜୁକୁ ଟିକେ ଭାଙ୍ଗି ଦେଉଛି, କାହିଁକିନା ନହେଲେ ସେଟା ପୁଣି ଆମର କାଟିଲା ବେଳକୁ ଅସୁବିଧା ହେଇଯିବ। ଦେଖନ୍ତୁ, ଏଠି କିସମିସକୁ ବି ଦେଇନେଲେ। ଦେଖନ୍ତୁ, ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ଆଚ୍ଛା, ଆମର ଦେଖନ୍ତୁ, ଆମର ଯେଉଁ ବାଟର ଇଏଟା ଏତିକି ପତଳା ରହିବ।
ପତଳା ରହିଲେ ହିଁ ଆମର ପିଠାଟା ପୁରା ନରମ ରହିବ, ଏକଦମ ଦେଖିବେ ଛେନାପୋଡ଼ ଭଳିଆ ହିଁ ଲାଗିବ ପୁରାପୁରି। ଭଲକି ଗୋଳେଇ ନେବା। ଏବେ ଆମେ ଯେଉଁ ମସଲାକୁ ଆମର ଏଥିରେ ମିଶାଇବା। ତ ନିଶ୍ଚିତ ଭାବରେ ତ ମସଲାଟାକୁ ତିଆରି କରିବେ, ନହେଲେ ଜମା ସେ ରଜର ବାସ୍ନା ଆସିବନି। ଠିକ୍ ଅଛି। ଏ ଦେଖନ୍ତୁ, ଆମେ ଆମର ମସଲା ଗୁଣ୍ଡକୁ ଆ ସାଙ୍ଗରେ ମିଶାଇ ନେଲେ। ସବୁତକ ମସଲା ମୁଁ ଦେଇଦେଲି। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ଘିଅ ମୁଁ ଦେଇଦେଉଛି। କିଛି ନଡ଼ିଆ କୋରା ଟିକେ ରଖିଥିଲେ, ଯେଉଁ ସବୁ ବାଟି ନଥିଲେ, ତାକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲି। ଏବେ ସବୁ ଗୁଡ଼ାକୁ ଆମେ ମିଶାଇ ନେବା। ଆଣ ଆମର ଏତିକି ପତଳା ରହିବ। ଠିକ୍ ଅଛି। ଆମର ସବୁ ଜିନିଷ ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା ସବୁ ଜିନିଷ। ଏବେ ଆମେ ଲାଷ୍ଟଲି ଏଥିରେ ଆଡ଼୍ କରିବା ଗୋଟେ ଖାଇବା ଯେଉଁ ଛୋଟ ଚାମଚ, ଆମର ଛୋଟ ଚାମଚରେ 4 ଭାଗରୁ ଗୋଟେ ଭାଗ। ଦେଖନ୍ତୁ, ଗୋଟେ ଛୋଟ ଚାମଚର 4 ଭାଗରୁ ଭାଗେ ଖାଇବା ସୋଡ଼ା, ତାଠୁ ଅଧିକା ଜମା ମିଶାଇବେନି, ପିଠା ପୁରା ନରମ ହେଇକି ନଷ୍ଟ ହେଇଯିବ। ଦେଖନ୍ତୁ, ଆକୁ ଆମେ ପୁରାପୁରି ଗୋଳେଇ ନେଲେ ଭଲ ଭାବରେ। ଯେଟା ସଭା ପଛରେ ହିଁ ଆଡ଼୍ କରିବେ। ପ୍ରସ୍ତୁତ କରି ରଖିଥିବା ପାତ୍ରରେ ଆମେ ଆମର ବାଟରକୁ ଦେଇନେବା। ତାପରେ ଏଠି ଟିକେ କିସମିସ୍ ଟିକେ ପତଳା ଅଛି, ପଳେଇଯିବ, କିନ୍ତୁ ବି ଟିକେ ନାକୁ ଆମେ ସଜେଇଦେବା ଟିକେ। ଆଉ ନଡ଼ିଆ କୋରା ଯେଉଁ ରଖିଛେ ତାକୁ ମଧ୍ୟ। ଏବେ ଦେଖନ୍ତୁ, ଆମର ଯେଉଁ ଏଇଟା ତାତି ଯାଇଛି ବହୁତ ଭଲ ଭାବରେ। ପ୍ରେସର କୁକର୍ ଆମର ପୁରାପୁରି ତାତିକି ରହିଛି। ଆମେ ଆମର ଯେଉଁ କଣ୍ଟେନରକୁ ଏକଦମ ହାଲକା ହାତରେ ଦେଖିକି, ଏଇଟା ବହୁତ ଜୋରେ ତାତିଛି, ତେଣୁ ଏକଦମ ଆସ୍ତେରେ ଚିମୁଟା ସାହାଯ୍ୟରେ ବା ଯେଉଁଭଳି ଭାବରେ ବି ଆପଣ ଦିଅନ୍ତୁ, ତାକୁ ଆ ଭିତରେ ଆମେ ରଖିନେବା। ଦେଖନ୍ତୁ, ସାବଧାନତା ସହକାରେ ଆମେ ତାକୁ ରଖିନେଲେ। ଏବେ ପ୍ରଥମେ ଆମେ 2-4 ମିନିଟ୍ ଆକୁ ହାଇ ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ସ୍ଲୋ ଫ୍ଲେମ୍ରେ ରଖିବା। ପ୍ରେସର କୁକର୍ ହୁଇସିଲ୍କୁ ମୁଁ କାଢ଼ି ନେଇଛି। ଆଉ ପ୍ରଥମେ ଆମେ ଅବିକା ହାଇ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2-3 ମିନିଟ୍ ରଖିବା, ତାପରେ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ରଖିକି ଆମେ ଦେଖିବା, ତାପରେ ଆଉ ଟିକେ ଦରକାର ହେଲେ ଦେବା। ଠିକ୍ ଅଛି। ଦେଖନ୍ତୁ, 25 ମିନିଟ୍ ହେଇଗଲାଣି। ମୁଁ 20 ମିନିଟ୍ ପରେ ଦେଖିଦେଲି, ହେଇନଥିଲା। ଏବେ 25-26 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଯାଇଛି। ମୁଁ ଦେଖୁଛି ବି, ଛୁରୀ ମାରିକି ଦେଖିଦେବା ହେଇଛି କି ନ ହେଇଛି ବୋଲି। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଛୁରୀ ମାରିକି ଆମେ ଦେଖିବା, ହେଇଯାଇଛି। ଦେଖନ୍ତୁ, ଛୁରୀ ପୁରାପୁରି କ୍ଲିୟର ଆସୁଛି। ତ ଆମ ପିଠା ହେଇଯାଇଛି। ତ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ପୁରା ଥଣ୍ଡା ହେବା ପାଇଁ ଘଣ୍ଟେ 2 ଘଣ୍ଟା ପୁରା ଛାଡ଼ିଦେବା, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଠା ଆମର ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ କାଢ଼ି ନେବା। କାଢ଼ିଲା ପୂର୍ବରୁ ପ୍ରଥମେ ସାଇଡ଼୍ ଗୁଡ଼ାକୁ ଆମେ ଏଇଭଳି ଭାବରେ ଛଡ଼େଇ ନେବା। ସାଇଡ଼୍ ଦେଖନ୍ତୁ, ଛାଡ଼ି ଯାଇଛି ପୁରାପୁରି। ତଥାପି ଆମେ ଚିକେନକୁ ଭଲ ଭାବରେ ତାକୁ ଇଏ କରିଦେବା। ଏଇଠି ଗୋଟେ ପ୍ଲେଟ୍ରେ ୟାକୁ ଆମେ ଓଲଟେଇ ନେବା। ଏମିତି ଆମର ପିଠା ପୁରା ବାହାରି ଯାଇଛି। ଏବେ ଆମେ ଯେଉଁ କଦଳୀ ପତ୍ରକୁ ରଖିଥିଲେ, ଏଇ ଯେଉଁ ଦେଇଥିଲେ ପଛରେ, ତାକୁ ଆମେ କାଢ଼ି ନେବା। ପିଠା ଆମର ପୁରାପୁରି ବାହାରିଛି, କେତେ ବଢ଼ିଆ ଭାବରେ ହେଇଛି। କାଟିକି ବି ଦେଖାଉଛି, କିନ୍ତୁ ଦେଖନ୍ତୁ, ବହୁତ ସହଜ, ଏତେ ବାସ୍ନା ହେଉଛି, ଆପଣ କଲା ପରେ ହିଁ ଜାଣିବେ। ଏବେ ଆମେ ଏହାକୁ କାଟିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ କାଟିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମ ପିଠା କେତେ ବଢ଼ିଆ ଭାବରେ ହେଇଛି, କେତେ ବଢ଼ିଆ ଭାବରେ ଆମ ପିଠା ହେଇଛି। ଏକଦମ ସଫ୍ଟ, ଏକଦମ ନରମ ଆଉ ଏକଦମ ଟେଷ୍ଟି ପିଠା। ବାସ୍ନା ତାର ପୁରା ରଜ ପୋଡ଼ ପିଠା ଆମର ଯାହା ହୁଏ, ଆମର ଓଡ଼ିଶାର ପ୍ରସିଦ୍ଧ ରଜ ପୋଡ଼ ପିଠା, ପୁରା ସେଇ ବାସ୍ନା, ସେଇ ପିଠା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଆଜି ଜାଣିପାରୁଥିବେ। ନିଶ୍ଚିତ ଭାବରେ ଏଇ ରଜରେ ୟାକୁ ବନାନ୍ତୁ। ବହୁତ ସହଜ, ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ପ୍ରସ୍ତୁତ ହେଇଥାଏ। ଏବେ ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ହେଇଛି। ଦେଖୁଛନ୍ତି, ଏକଦମ ଦେଖିକି ହିଁ ଜାଣୁଥିବେ। ସବୁ ପିଠା ଗୁଡ଼ିକ ଆମର ବାହାରି ଯାଇଛି, କେତେ ନରମ, କେତେ ବଢ଼ିଆ ଭାବରେ ହେଇଛି।
ଦେଖିଲେ ଆପଣମାନେ, ଏତେ ସହଜରେ, ସୁବିଧାରେ ଏଇ ଟେଷ୍ଟି ରଜ ସ୍ପେଶାଲ ପୋଡ଼ ପିଠାକୁ ଆମେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ନମସ୍କାର।